ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଏକ ଛେନାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହା ହେଉଛି ରସାବଳୀ। ଏହା କେନ୍ଦ୍ରାପଡ଼ାର ଗୋଟେ ଫେମସ୍ ମିଠା। ଏହା ତିଆରି କରିବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହା ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ପାଖରେ ମଧ୍ୟ ଏହା ଭୋଗ ଲାଗି ହୋଇଥାଏ। ଆଉ ତାହେଲେ ଆସନ୍ତୁ, ଏହି ମିଠାଟି ଆମେ ପ୍ରସ୍ତୁତ କରିବା। ଏହା କେମିତି ହେଉଛି ତାହେଲେ ଦେଖିବା ଆସନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଅଧ ଲିଟର କ୍ଷୀରକୁ ବସେଇ ଦେଇଛି। ଏହା ଫୁଟି ଆସିଲାଣି। ଏହା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଏଇ କ୍ଷୀରକୁ ଫୁଟେଇବା। ଦେଖନ୍ତୁ, କ୍ଷୀର ଆମର ବହଳିଆ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନିକୁ ଦେଇଦେଉଛି। ଏଠାରେ ମୁଁ 4 ଚାମଚ ପରି ଚିନି ଦେଇଛି। ଆପଣ ଯଦି ଅଧିକା ମିଠା ପସନ୍ଦ କରିବେ, ତାହେଲେ ଅଧିକ ଚିନି ଦେବେ। ବର୍ତ୍ତମାନ ଏଥିରେ ମୁଁ ଛୋଟ ଅଳେଇଚ ଗୁଣ୍ଡ ଦେଇଦେଉଛି। ମୁଁ 3-4ଟା ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଅଳେଇଚ ଗୁଣ୍ଡ ଦେଲେ ଟିକେ ବାସ୍ନା ଭଲ ଆସେ। ଚିନି ମିଳାଇବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଘାଣ୍ଟି ନେବେ। କ୍ଷୀର ଧୀରେ ଧୀରେ ବହଳିଆ ହେଇଗଲାଣି। ଏହା ପୁରା ରାବଡ଼ି ପରି ହେଇନି, କିନ୍ତୁ ବହଳିଆ ହେଇଛି, ଏତିକି ହିଁ ରହିବ। ବର୍ତ୍ତମାନ ଆମେ ଛେନାକୁ ଚକଟି ନେବା। ଏଠାରେ ମୁଁ ଅଧ ଲିଟର କ୍ଷୀରକୁ ଛେନା ଛିଣ୍ଡେଇ ନେଇଛି। ଏହାକୁ ଭଲ ଭାବରେ କନାରେ ବାନ୍ଧି ଚିପୁଡ଼ି ନେଇଛି। ବର୍ତ୍ତମାନ ଏହାକୁ ଆମେ ଚକଟି ନେବା। ଛେନାକୁ ମୁଁ ଗୋଟିଏ ପ୍ଲେଟ୍ରେ ନେଇଯାଇଛି। ଏଥିରେ ଅଳ୍ପ ଅଳେଇଚ ଗୁଣ୍ଡ ଓ 3 ଚାମଚ ପରି ଚିନି ଦେଇଛି। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଚକଟି ନେବା। ହାତର ପାପୁଲି ସାହାଯ୍ୟରେ ଧୀରେ ଧୀରେ ଏହାକୁ ଚକଟି ନେବେ। ହାଲକା ଭାବରେ ଏହାକୁ ଚକଟି ନେବା ଦରକାର। ବର୍ତ୍ତମାନ ଏହାକୁ ଆମେ ବରା ତିଆରି କରିବା। ରସାବଳୀର ବରା ଠିକ୍ ଛେନା ତାଡ଼ିଆ ବରା ପରି। ଛେନା ତାଡ଼ିଆ ଚିନି ଶିରାରେ ବୁଡ଼ାଯାଏ, ଆଉ ରସାବଳୀର ବରା ଆମର କ୍ଷୀରରେ ରାବଡ଼ି ପରି ହେଇଥିବ, କ୍ଷୀରରେ ବୁଡ଼ାଯାଏ। ଏହାକୁ ଏମିତି ଗୋଲ କରିକି ଟିକେ ଟିକେ ଚାପିଦେବା। ମଝିରେ ଗୋଟେ କଣା। ଏମିତି ସବୁ ବରା ଗୁଡ଼ିକ ଗଢ଼ି ନେବା। ରସାବଳି କେନ୍ଦ୍ରାପଡ଼ାର, ଓଡ଼ିଶାର କେନ୍ଦ୍ରାପଡ଼ାର ବହୁତ ପ୍ରସିଦ୍ଧ ଫେମସ୍ ମିଠା। ସେପଟେ ଯେଉଁମାନେ ଅଛନ୍ତି ତ ନିହାତି ବହୁତ ଭଲ ଭାବେ ଜାଣିଥିବେ। ଆଉ ଏହା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ଭୋଗ ହୋଇଥାଏ। ଆଉ ଏହା ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ।
ଦେଖନ୍ତୁ, ବରା ସବୁକୁ ମୁଁ ତିଆରି କରିନେଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ଗ୍ୟାସରେ ମୁଁ କରେଇ ବସାଇ ଦେଇଛି, ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ବରା ଗୁଡ଼ିକୁ ଆମେ ଛାଣି ନେବା। ବରା ଗୁଡ଼ିକ ଆମର ହେଇ ଆସିଲାଣି, ଦେଖନ୍ତୁ ଦୁଇ ପଟେ ଲାଲ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ତେଲରୁ କାଢ଼ି ନେଇଛି। ଏମିତି ସବୁ ବରା ଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ ମୁଁ ଛାଣି ନେଇଛି। ବର୍ତ୍ତମାନ ଏହାକୁ ଫୁଟେଇ ରଖିଥିବା କ୍ଷୀରରେ ପକାଇବା। ବରା ଗୁଡ଼ିକୁ ମୁଁ କ୍ଷୀରରେ ପକାଇ ଦେଉଛି। ଦେଖନ୍ତୁ, ଆମର ରସାବଳୀ ପ୍ରସ୍ତୁତ ହେଇଯାଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଥରେ ଘରେ ଆପଣ ଟ୍ରାଏ କରନ୍ତୁ। ଆମର ସ୍ୱାଦିଷ୍ଟ ରସାବଳୀ ପ୍ରସ୍ତୁତ ହେଇଯାଇଛି। ଏହାକୁ ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେଉଛି। ଦେଖନ୍ତୁ, ଆମର ओडिशा फेमस रसाबली ପ୍ରସ୍ତୁତ କରିନେଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।